ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଭଲସେ ଜାରି ରଖିଥିବେ। ଆଉ ପ୍ରତ୍ୟେକ ଏକ୍ଜାମ୍ରେ ଆସୁଥିବା ଓଡ଼ିଆ ଗ୍ରାମରରୁ କେତେଟା ସମାସ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା। ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି Forest Guard, Forester and Livestock Inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହଁ, ଇଏ ନିଶ୍ଚିନ୍ତ ପ୍ରତ୍ୟେକ ବର୍ଷ ଏହି ଗ୍ରାମାରରୁ ସମାସର ଆପଣଙ୍କର ପରୀକ୍ଷାରେ ଆସୁଛି। ଇଏ ମୁଁ ଆପଣଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ଦେଖନ୍ତୁ, ଏଥିରେ ଲେଖା ହେଇଛି ପ୍ରଥମେ ଶର ଦ୍ୱାରା ଆହତ, ଯେଉଁଟାକି ହେଉଛି ଶରାହତ। ଆପଣ ଜାଣିଥିବେ ଶର ଦ୍ୱାରା ଆହତ, ଯାହା ଦ୍ୱାରା, ସେଇଟା ଆପଣଙ୍କର ହେଇଯିବ ବହୁବ୍ରୀହି ତ ହେବ ନାହିଁ, କାହିଁକିନା ବହୁବ୍ରୀହି ଯେଉଁଟା ହେବ ଯାହାର ଯେଉଁଠି ଲାଗିବ ସେଇଟା ବହୁବ୍ରୀହି ହେବ। ଦିଗୁ ଆପଣ ଜାଣିଥିବେ, ଏଠି ଯେଉଁଟା ଲେଖା ହେଇଛି ଦିଗୁ ସମାସ, ଦିଗୁ ସମାସ ହେଉଛି ଯେଉଁଟା ରହିବ ଆପଣଙ୍କର ସଂଖ୍ୟାବାଚକ, ସେଇଟା ଦିଗୁ ସମାସ ହେବ। ଯେଉଁଟା ଦ୍ୱନ୍ଦ୍ୱ ଆପଣ ଜାଣିଥିବେ, ଯେଉଁଟା ଦୁଇରୁ ତତୋଧିକ ପଦ ମିଳିକି ରହିବ ସେଇଟା ହେବ ଦ୍ୱନ୍ଦ୍ୱ ସମାସ। ତାପରେ ଏଇଟା ଆପଣଙ୍କର ହେଇଯିବ ତତ୍ପୁରୁଷ ସମାସ, ଅପସନ୍ ସି ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। ତାପରେ କୋଶ୍ଚିନ୍ ନମ୍ବର 2ରେ ଲେଖା ହେଇଛି ଆପଣଙ୍କର ଯେ ରାଜା ସେ ଋଷି, ରାଜର୍ଷି। ଆପଣଙ୍କର ଏଇଟା ଜାଣିଥିବେ, ଯେଉଁଟା ଦୁଇଟି ପଦ ମିଶିକିରି ଗୋଟିଏ ଅର୍ଥକୁ ବୁଝାଉଛି ସେଇଟା ଆପଣଙ୍କର କର୍ମଧାରୟ ସମାସ ହେଇଯିବ, ଯେଉଁଟାକି ଆପଣଙ୍କର ଅପସନ୍ ବି। ବହୁବ୍ରୀହି ହେବନି, ଯାହାର ଯେଉଁଠି ହେବ ସେଇଠି ଆପଣଙ୍କର ଯେଉଁଠି ଯାହାର ପଚାରିଥିବ ସେଇଟା ହେବ ବହୁବ୍ରୀହି। ଆଉ ଯେଉଁଠି ସଂଖ୍ୟାବାଚକ ରହିବ ସେଇ ସଂଖ୍ୟାବାଚକରେ ଆପଣଙ୍କର ହେଇଯିବ ଦିଗୁ ସମାସ। ତତ୍ପୁରୁଷ କେଉଁଟା ହେବ? ଯେଉଁଟା ତତ୍ପୁରୁଷ ରହିବ ପଦର ପୂର୍ବ ବିଭକ୍ତିରେ ରହୁଥିବ, ଯେଉଁଟାକି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ସେଇଟା ଆପଣଙ୍କର ସେଇଠି ହେଇଯିବ, ଯେଉଁଟାକି ରେ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା, ସେଇଟାରେ ହେଇଯିବ ଆପଣଙ୍କର ତତ୍ପୁରୁଷ ସମାସ। ଏଇଠି ଆପଣଙ୍କର ହେଇଯିବ 2 ନମ୍ବର କୋଶ୍ଚିନ୍ରେ କର୍ମଧାରୟ ସମାସ। ଯେ ରାଜା ସେ ଋଷି ରାଜର୍ଷି, ଏଇଟା ହେଇଯିବ ଆପଣଙ୍କର କର୍ମଧାରୟ ସମାସ। ତାପରେ ନେକ୍ସଟ କୋଶ୍ଚିନ୍ 3 ନମ୍ବର କହିଛି ସପ୍ତ ଋଷିଙ୍କର ସମାହାର, ଯେଉଁଟାକି ହେଉଛି ସପ୍ତର୍ଷି। ଏଇଟା ଜାଣିଥିବେ ଆପଣଙ୍କର ସଂଖ୍ୟାବାଚକ ରହୁଛି, ଏଇଟା ଦିଗୁ ସମାସ ହେଇଯିବ। ଆପଣ ଜାଣିଥିବେ ଯେକୌଣସି ତ୍ରିଲୋଚନ, ତ୍ରିଫଳା, ତ୍ରିଭୁଜ ଏଇଭଳିଆ ସଂଖ୍ୟାବାଚକ ରହିଲେ ଆପଣଙ୍କର ଦିଗୁ ସମାସ ହିଁ ହେବ। କର୍ମଧାରୟ ଆପଣ ଜାଣିଥିବେ, କର୍ମଧାରୟ ତତ୍ପୁରୁଷ ହେଲା ବିଭକ୍ତି ରହୁଥିବ, ବହୁବ୍ରୀହି ହେଲା ଯେଉଁଠି ଯାହାର ପଚାରୁଥିବ ସେଇଟା ବହୁବ୍ରୀହି ହେବ। କିନ୍ତୁ ଏଇଠି ଆପଣଙ୍କର ଯେଉଁଠି ସଂଖ୍ୟାବାଚକ ରହିବ ସେଇଟା ହେଇଯିବ ଆପଣଙ୍କର ଦିଗୁ ସମାସ। ତାପରେ ନେକ୍ସଟ 4 ନମ୍ବର କୋଶ୍ଚିନ୍ ଆପଣଙ୍କର ଦେଇଛି ଜନ୍ମରୁ ଆରମ୍ଭ କରି ଆଜନ୍ମ। ଏଇଟା ଆପଣ ଜାଣିଥିବେ ଯେଉଁଠି ଆରମ୍ଭ କରି ରହିଛି, ଦିଗୁ ତ ଆପଣଙ୍କର ସଂଖ୍ୟାରେ ରହିବ, କର୍ମଧାରୟ ତ ଆପଣ ଜାଣିଥିବେ ଦୁଇଟା ଶବ୍ଦ ମିଶିକରି ଯେମିତି ଗୋଟେ ଅର୍ଥ ପ୍ରକାଶ କରୁଥିବ। ତତ୍ପୁରୁଷ ଯେଉଁଟା ତତ୍ପୁରୁଷ ସମାସ ରହିଲା ଆପଣ ଜାଣିଥିବେ ସେଇଟା ହେଉଛି ବିଭକ୍ତିରେ ରହିବ। ଏଇଟା ଆପଣଙ୍କର ଅପସନ୍ ଡି ଅବ୍ୟୟୀ ଭାବ ସମାସ ହେଇଯିବ। ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଯେଉଁଟା ରହିଲା ଜନ୍ମରୁ ଆରମ୍ଭ କରି ଆଜନ୍ମ, ସେଇଟା ହେଇଯିବ ଆପଣଙ୍କର ଅବ୍ୟୟୀ ଭାବ ସମାସ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣଙ୍କର ରହିଲା ଏଠି 5 ନମ୍ବର କୋଶ୍ଚିନ୍ ଦେଇଛି ଲମ୍ବ ଉଦର ଯାହାର ଲମ୍ବୋଦର। ଏଇଠି ଆପଣଙ୍କୁ ମୁଁ କହିଥିଲି ଯେଉଁଠି ଯାହାର ପଚାରିବ, ଯେଉଁଠି ଯାହାର ପଚାରିବ, ଦଶ ଆନନ ଯାହାର ଦଶାନନ, ସେମିତି ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା ଆପଣଙ୍କର ଅପସନ୍ ଏ ହେଇଯିବ ବହୁବ୍ରୀହି ସମାସ। ଆପଣଙ୍କର ଅପସନ୍ ଏଟା ହେଇଯିବ ବହୁବ୍ରୀହି ସମାସ, ଯେଉଁଠି ଯାହାର ପଚାରିବ ସେଇଟା ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ। ତାପରେ ନେକ୍ସଟ 6 ନମ୍ବର କୋଶ୍ଚିନ୍, ଦୁଇରୁ ତତୋଧିକ ପଦ ଯଦି ମିଳିତ ହେଇକରି ଅର୍ଥ ପ୍ରକାଶ କରୁଥିବେ, ଓ ଲାଗୁଥିବ ଏବଂ ଲାଗୁଥିବ ଆଉ ଅନ୍ୟାନ୍ୟ ଯଦି ମଝିରେ ଲାଗୁଥିବ, ତାହେଲେ ଆପଣଙ୍କର ଏଠି ଯେମିତି 6 ନମ୍ବରରେ ଦେଇଛି ଧନ ଓ ଜୀବନ, ଧନ ଜୀବନ, ଏଇଟା ଆପଣଙ୍କର ବହୁବ୍ରୀହି ଅପସନ୍ରେ ଦେଇଛି, ହେବ ନାହିଁ। ଦ୍ୱିଗୁତ ସଂଖ୍ୟାବାଚକ, କର୍ମଧାରୟ ହେଲା ଆପଣ ଜାଣିଥିବେ ଦୁଇଟା ଶବ୍ଦକୁ ସେଇ ଶବ୍ଦ ହିଁ ଏକାଠି ହିଁ ରହୁଥିବ, କିନ୍ତୁ ଏଇଟା ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ। ଆପଣ ମନେ ରଖୁଥିବେ ଯଦି ଦୁଇଟି ପଦ ଦେଇଥିବ ତା ଭିତରେ ଯଦି ଗୋଟେ ଓ ଲାଗିଥିବ ତାହେଲେ ଆପଣ ଏଇଠି ଜାଣିଦେବେ ଯେ ଏଇଟା ଦ୍ୱନ୍ଦ୍ୱ ସମାସ ହେବ ବୋଲି। ଏଇଟା ଆପଣ ଖାଲି ଏତିକି ମନେ ରଖିଥିବେ, ତାହେଲେ ପରୀକ୍ଷାରେ ଗୋଲ ବୁଲେଇ ଦେଇକରି ଆସିବେ। ତାପରେ ଦେଖନ୍ତୁ 7 ନମ୍ବର ଦେଇଛି ଯୁଧି ସ୍ଥିର ବା ଯୁଧିର ଯେଉଁଟା ରହିଲା ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏଇଭଳିଆ ଯଦି ଆପଣଙ୍କୁ ଆସୁଛି ଆପଣ କୌଣସି ବହୁବ୍ରୀହି ସମାସ ହେବନି, ଦ୍ୱନ୍ଦ୍ୱ ସମାସ ଆପଣ ଜାଣିଲେ, କର୍ମଧାରୟ ଜାଣିଲେ, ଏଇଟା ଆପଣଙ୍କର ଅଲୁକୁ ସମାସ ହେଇଯିବ। ଆପଣଙ୍କର ଯେଉଁଟା ଅଛି ଗୋଟେ ଅଲୁକ ସମାସ, ଏଇଭଳିଆ ଯଦି ବ୍ରାକେଟରେ ଗୋଟେ ଦେଇଥିବ ଯୁଦ୍ଧରେ, ସମୀପରେ, ନିକଟରେ, ଏଇଭଳିଆ ହେଇଗଲେ ଆପଣଙ୍କର ହେଇଯିବ ଅଲୁକ ସମାସ। ତାପରେ ନେକ୍ସଟ 8 ନମ୍ବର ଦେଇଛି ଆପଣଙ୍କର ଏଠି ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଏଇଟା ଆପଣଙ୍କର ତତ୍ପୁରୁଷ ସମାସ ହେଇଯିବ। ଏଇଟା ଆପଣଙ୍କର ଅପସନ୍ ବି ଯେଉଁଟାକି ତତ୍ପୁରୁଷ ସମାସ। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି ଏଇଠି ଦେଖନ୍ତୁ ଆପଣଙ୍କର ସେଇଭଳିଆ ଗୋଟେ ଆଉ ଗୋଟେ 9 ନମ୍ବର କୋଶ୍ଚିନ୍ ଆସିଛି, ଯେଉଁଟାକି ସମୀପରେ ମୁଁ କହିଥିଲି, ଯେଉଁଟାକି ଅଲୁକ ହେବ। ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅର୍ଥାତ୍ ସମୀପରେ, ଅନ୍ତେ ମାନେ ବ୍ରାକେଟରେ ଆପଣଙ୍କର ଦେଇଛି ସମୀପରେ, ଇଏ ହେଇଯିବ ଆପଣଙ୍କର ଅପସନ୍ ଏ ଅଲୁକୁ ହେଇଯିବ, ଅଲୁକ ସମାସ। ଏଇଭଳିଆ କୋଶ୍ଚିନ୍ ଗୁଡ଼ାକୁ ଆପଣ ଭଲସେ ମନେ ରଖିଥିବେ, ଖାଲି ଏତିକି ଏମିତିଆ କୋଶ୍ଚିନ୍ ଯଦି ଦେଖିଦେବେ ଆପଣ ଜାଣିଦେବେ ଯେ ଏଇଟା କେଉଁ ସମାସ ବୋଲି ଜଣାପଡ଼ିଯିବ। 10 ନମ୍ବର କୋଶ୍ଚିନ୍, ପୁଷ୍ପିତା ଅଟେ ଲତା ପୁଷ୍ପିତ ଲତା। ଆପଣଙ୍କର ଏଇଟା ହେଇଯିବ କର୍ମଧାରୟ, ଅପସନ୍ ବି ହେଉଛି କର୍ମଧାରୟ ସମାସ। ଯଦି ଏଠି ଆପଣଙ୍କର ଓ ରହିଯାଇଥାନ୍ତା, ତାହେଲେ ଆପଣଙ୍କର ଏଇଟା ଦ୍ୱନ୍ଦ୍ୱ ସମାସ ହେଇଯାଇଥାନ୍ତା। ଆଉ ଯଦି ଯାହାର ଯେକୌଣସିରେ ପଚାରିବ, ସେଇଟା ଆପଣଙ୍କର ହେଇଯିବ ବହୁବ୍ରୀହି। ଆଉ ଯଦି ନିକଟରେ, ସମୀପରେ ଏମିତି ବ୍ରାକେଟରେ ଦେଇଥିବ, ଆପଣଙ୍କର ହେଇଯିବ ଅଲୁକ ସମାସ। ଏଇଟା ଆପଣ ଭଲସେ ମନେ ରଖୁଥିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, ଦଶ ଆନନ ଯାହାର କହିଛି, ଦଶାନନ ଯେଉଁଠି ଯାହାର ଲାଗିବ, ସେଇଟା ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ, ଯେଉଁଟାକି ଅପସନ୍ ସି। ମୁଁ ବୋଲ୍ଡ ଲେଟର କରିଦେଇଛି, ଯେଉଁଟାକି ଭଲସେ ଜାଣିହେବ, ଆପଣ ଜାଣିପାରିବେ। ଯଦି PDF ଦରକାର, ଆପଣ ଯଦି ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଦଶ ଆନନ ଯାହାର ଦଶାନନ, ସେଇଟା ହେଇଯିବ ଆପଣଙ୍କର ବହୁବ୍ରୀହି ସମାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଇଛି, ପଞ୍ଚ ଗବ୍ୟର ସମାହାର ପଞ୍ଚଗବ୍ୟ। ଆପଣ ଜାଣିଥିବେ, ଯେଉଁଠି ସଂଖ୍ୟାବାଚକ ପଡ଼ିଲା, ସେଇଟା ଆପଣଙ୍କର ଦ୍ୱିଗୁ ସମାସ ହେଇଯିବ। ଏଇଟା ଅପସନ୍ ଏ ଆପଣଙ୍କର 12 ନମ୍ବର ସଠିକ୍ ଉତ୍ତର ହେଉଛି, ଯେଉଁଟାକି ଦ୍ୱିଗୁ ସମାସ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଭଲ କ୍ୱେଶ୍ଚିନ୍, ଯେଉଁଟାକି ଫୁଲ ଓ ଫଳ କହିଛି, ଯେଉଁଠି ଓ ଲାଗିବ ସେଇଟା ଆପଣଙ୍କର ହେଇଯିବ ଦ୍ୱନ୍ଦ୍ୱ ସମାସ। ଫୁଲ ଓ ଫଳ, ଫୁଲ ଫଳ ସେଇ ଏକା ଅର୍ଥ ରହିବ, କିନ୍ତୁ ଆପଣଙ୍କର ଯେଉଁଠି ଓ ଲାଗିଲା ସେଇଟା ଆପଣଙ୍କର ଦ୍ୱନ୍ଦ୍ୱ ସମାସ ବୋଲି ମନେ ରଖିଥିବେ। ଆପଣ ସହଜରେ ସମାସ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ଆପଣ ଜାଣିପାରିବେ। ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, ରୂପର ଯୋଗ୍ୟ ଅନୁରୂପ। ଏଇଟା ଆପଣଙ୍କର ଯେଉଁଠି ଯୋଗ୍ୟ ଅଯୋଗ୍ୟ ଏଇ ଯେଉଁ ଭଳିଆ ରହିବ, ଏଇଟା ଆପଣଙ୍କର ଅବ୍ୟୟ ଜାଣିଥିବେ, ସେଇଟା ହେଉଛି ଆପଣଙ୍କର ଅବ୍ୟୟୀ ଭାବ ସମାସ ହେଇଯିବ। ଏଇଟା ଆପଣଙ୍କର ଅବ୍ୟୟୀ ଭାବ, ଯେଉଁଟାକି ଅପସନ୍ ଏ ଅବ୍ୟୟୀ ଭାବ ସମାସ ହେଇଯିବ। ତାପରେ ନେକ୍ସଟ ଚାଲନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ରେ କହିଛି ଜ୍ଞାନରେ ହୀନ, ଯିଏ ହେଉଛି ଜ୍ଞାନହୀନ। ଏଇଟା ଆପଣ ଜାଣିଥିବେ ଦ୍ୱନ୍ଦ୍ୱ ସମାସ ତ ହେବନି, କାହିଁକିନା ଓ ନାହିଁ। ବହୁବ୍ରୀହି ତ ହେବନି, ଯେଉଁଟାକି ଯାହାର ଲାଗିବ। ଦିଗୁ ହେଉଛି ଯେଉଁଟା ସଂଖ୍ୟା ଥିବ, କିନ୍ତୁ ଆପଣଙ୍କର ଏଇଟା ହେଉଛି ଅପସନ୍ ବି ତତ୍ପୁରୁଷ ସମାସ। ଜ୍ଞାନରେ ଆପଣ ଜାଣିଥିବେ ଟି ଟାଏ ଦୁହେଁ ଦୁଇଟି, ଗୁଡ଼ିଏ ଗୁଡ଼ାଙ୍କ ମାନେ ରଙ୍କର ଦୁହିଁଙ୍କର, ଏସବୁ ଯେଉଁ ବିଭକ୍ତି ରହିବ ପଦ ପୂର୍ବରୁ, ତାହେଲେ ଆପଣଙ୍କର ଏଇଟା ହେଉଛି ତତ୍ପୁରୁଷ ସମାସ ହେବ। 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି ତତ୍ପୁରୁଷ ସମାସ। ତାପରେ 16 ନମ୍ବରରେ ଆପଣଙ୍କର ଦେଇଛି ତୁଷାର ପରି ଧବଳ, ତୁଷାର ଧବଳ। ଏଇଟା କ'ଣ ଆପଣଙ୍କର ତତ୍ପୁରୁଷ ସମାସ ହେବ ନାହିଁ। ବହୁବ୍ରୀହି ତ ଆପଣ ଜାଣିସାରିବେଣି, ଯେଉଁଟାକି ଯାହାର ଲାଗିଥିବ। ତାପରେ ଏଇଟା ଆପଣଙ୍କର ଅବ୍ୟୟ ଭାବ ହେବନି, ଯେଉଁଟାକି ଅବ୍ୟୟ ରହିଥିବ, କାହିଁକିନା ଏଇଟା ଆପଣଙ୍କର ହେଉଛି କର୍ମଧାରୟ ସମାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି 17 ନମ୍ବର ଦେଇଛି ଜାୟା ଓ ପତି, ଯେଉଁଟାକି ରହିଲା ଦମ୍ପତି। ଆପଣ ଜାଣିଥିବେ ଓ ଯେଉଁଠି ରହିଛି, ବାରମ୍ବାର କ୍ୱେଶ୍ଚିନ୍ରେ କହିସାରିଲେଣି, ଇଏ 17 ନମ୍ବର କ୍ୱେଶ୍ଚିନ୍ରେ ଯେଉଁଟାକି ହେଉଛି ଦ୍ୱନ୍ଦ୍ୱ ସମାସ ଆପଣଙ୍କର ହେବ। ଯଦି ଓ ଲାଗିଥିବ ତାହେଲେ ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେବ, ଏଇଟାକୁ ଆପଣ ମନେ ରଖିଥିବେ। ସଂଖ୍ୟା ରହିଥିବ ଯଦି ଯେକୌଣସି 5, 4, ଷଷ୍ଠ ଏଇଭଳିଆ ଯଦି ଥିବ, ତାହେଲେ ଆପଣଙ୍କର ଏଇଟା ଦ୍ୱିଗୁ ସମାସ ହେଇଯିବ। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି ତ୍ରିଫଳର ସମାହାର, ଯେଉଁଟାକି ତ୍ରିଫଳ ହେଇଛି। ଆପଣ ଜାଣିଥିବେ ଏଇଟା ତ୍ରିଫଳ ଲାଗିଛି ମାନେ ସଂଖ୍ୟାବାଚକ, ଯେଉଁଟାକି ଆପଣଙ୍କର ଅପସନ୍ ବି ଦ୍ୱିଗୁ ସମାସ ଠିକ୍ ଆନ୍ସର ହେଇଯିବ। ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ରହିଲା ଆପଣଙ୍କର, ଯେଉଁଠି ନାହିଁ ରବ ଯାହାର, ଯାହାର ଯେଉଁଠି ପଚାରିବ, ମୁଁ ଆପଣଙ୍କୁ କହିଛି ସେଇଟା ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ। ନାହିଁ ରବ ଯାହାର ସେ ନୀରବ, ଏଇଟା ଆପଣଙ୍କର ହେଇଯିବ ଅପସନ୍ ଏ ବହୁବ୍ରୀହି ସମାସ। ତାପରେ ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯେଉଁଟାକି ହେଉଛି 20 ନମ୍ବର। ଏଠି ଦେଖନ୍ତୁ, କୂଳର ଯୋଗ୍ୟ ଅନୁକୂଳ। ଆପଣ ଜାଣିଥିବେ ଯେଉଁଠି ଯୋଗ୍ୟ ଲାଗିଲା ସେଇଟା ଆପଣଙ୍କର ଅବ୍ୟୟୀ ହେଇଯିବ। କ୍ୱେଶ୍ଚିନ୍ ଆପଣଙ୍କର ଶେଷ କ୍ୱେଶ୍ଚିନ୍, ଯେଉଁଟାକି ଆଗରୁ ମୁଁ ଆପଣଙ୍କୁ କହିଆସିଛି, ଯେଉଁଟାକି ଯୋଗ୍ୟ ରହିଥିବ ସେଇଟା ହେଉଛି ଆପଣଙ୍କର ଅବ୍ୟୟୀ ଭାବ ସମାସ ହେଇଯିବ। ଏଠି ତ ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେବନି। ଦ୍ୱନ୍ଦ୍ୱ ଯେଉଁଠି ଓ ଲାଗିଥିବ, ମଝିରେ ଦୁଇଟି ପଦ ଦେଇଥିବ, ତା ମଝିରେ ଓ ଲାଗିଥିବ, ତାହେଲେ ସେ ହେଇଯିବ ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ତତ୍ପୁରୁଷ ସମାସ ଯେଉଁଠିକି ଆପଣଙ୍କର ପଦରେ ପୂର୍ବ ପଦରେ ବିଭକ୍ତି ଲାଗିଥିବ, ରେ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ରଙ୍କର, ଏଗୁଡ଼ା ହେଇଯିବ ଆପଣଙ୍କ ତତ୍ପୁରୁଷ। ଆଉ ଦିଗୁ ଆପଣଙ୍କର ଯେଉଁଠି ସଂଖ୍ୟା ଥିବ ସେଇଟା ଆପଣଙ୍କର ଦ୍ୱିଗୁ ସମାସ ହେବ। ଏତିକି 20ଟା ଥିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ତାହେଲେ ସର୍ବପ୍ରଥମେ ଆମର ଯେକୌଣସି video job related, syllabus related, MCQ related ଆପଣ ଭିଡ଼ିଓ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।